15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ବୈଠକରେ ଯୋଗଦେବାକୁ ଦିଲ୍ଲୀ ଗଲେ। ଶନିବାର ସ୍କ୍ରିନିଂ କମିଟି ଓ ରବିବାର ସିଇସି ବୈଠକ। ଏପଟେ ବିଜେପିର ବାକି ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ନବୀନ ନିବାସରେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଓ ନର୍ଲା ପ୍ରାର୍ଥୀ ମନୋରମା ମହାନ୍ତି। ଟିକେଟ୍ ମିଳିଥିବାରୁ ବିଜେଡି ସୁପ୍ରିମୋଙ୍କୁ ଜଣାଇଲେ କୃତଜ୍ଞତା। ମନୋରମା କହିଲେ, ବିଧାନସଭା ଟିକେଟ୍ ତାଙ୍କ ପାଇଁ ସରପ୍ରାଇଜ। ଏବଂ ବଢୁଛି ନିର୍ବାଚନୀ ଉଷ୍ମତା। ତିନି ଦଳର ହେଭିୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ସଭା ଶୋଭାଯାତ୍ରାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କର୍ମୀଙ୍କ ସହ ବୁଲୁଛନ୍ତି ସାହି ଗଳି ଓ ଘରକୁ ଘର। ଭୋଟରଙ୍କୁ ମନାଇବାକୁ ଉଦ୍ୟମ।